Praise Lord. ପ୍ରଭୁଙ୍କ ନାମ ଧନ୍ୟବାଦ।
ହାଲେଲୁୟା।
ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ଫେସବୁକରେ, ହ୍ୱାଟ୍ସଆପରେ, ୟୁଟ୍ୟୁବରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ସମସ୍ତଙ୍କୁ ପ୍ରଭୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ।
ହାଲେଲୁୟା।
ଏଫିସି ପୁସ୍ତକ 1 ଅଧ୍ୟାୟର 9 ପଦଟା ଆମେ ଚିନ୍ତା କରି ଆସୁଛୁ। ଏଫିସି ପୁସ୍ତକ 1 ଅଧ୍ୟାୟର 9 ପଦ।
ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି।
ସେ ନିଗୂଢ଼ ତତ୍ତ୍ୱ ବିଷୟ ଆମେ ଚିନ୍ତା କରି ଆସୁଛନ୍ତି। ସେ ନିଗୂଢ଼ ତତ୍ତ୍ୱରେ ମଣ୍ଡଳୀର ନିଗୂଢ଼ ତତ୍ତ୍ୱ ଆମେ ଚିନ୍ତା କରୁଛୁ। ଏବେ ଏଫିସି ମାନେ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 20 ପଦରେ ମଣ୍ଡଳୀର ନିଗୂଢ଼ ତତ୍ତ୍ୱ ବିଷୟରେ ସେଠି କୁହାଯାଇଛି। ସେ ନିଗୂଢ଼ ତତ୍ତ୍ୱରେ ଆମେ ଏଫିସି ମଣ୍ଡଳୀ ସାତଟି ମଣ୍ଡଳୀ ଏ ବିଷୟ ଲେଖାଯାଇଛି। ବର୍ଗ ମଣ୍ଡଳୀ ବିଷୟ ଆମେ ଚିନ୍ତା କଲୁ। ଆଜି ଆହୁରି ଗୋଟେ ମଣ୍ଡଳୀ ବିଷୟ ଆମେ ଚିନ୍ତା କରିବା। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟର 18, 19 ପଦ ପଢନ୍ତୁ।
ଥୁୟତୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜଳ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମ ଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ।
ଠିକ, ଏଇଠି ଆମେ ଦେଖିବାଟା ଏଇ ମଣ୍ଡଳୀର ବିଷୟ।
ତଥାପି
ଏ ମଣ୍ଡଳୀ କୋଉ ମଣ୍ଡଳୀ ବୋଲି ଲେଖାଯାଇଛି?
ଥୁୟତୀରା।
ଥୁୟତୀରା ମଣ୍ଡଳୀ। ଏ ମଣ୍ଡଳୀର ଅର୍ଥ ଅଛି ଏ ନାମର ବଳି କର୍ମ, ବଳି ଦେବାଟା। ମଣ୍ଡଳୀ ଭିତରେ ବିଭିନ୍ନ ପ୍ରକାର ଭ୍ରାନ୍ତ ଶିକ୍ଷା ଗୁଡ଼ିକ ପଶିଗଲାଣି। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବେକରେ ବାନ୍ଧିବା, ଯୀଶୁଖ୍ରୀଷ୍ଟଙ୍କର ଫଟୋ ଲଗେଇବା, ଆହୁରି ଯେ ମରିଗଲା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, ଏମିତି ଇତ୍ୟାଦି ବିଭିନ୍ନ ବିଷୟ ମଣ୍ଡଳୀ ଭିତରକୁ ପଶିଗଲାଣି। ସେଇ ପ୍ରକାର ଥୁୟତୀରା ମଣ୍ଡଳୀର ବିଭିନ୍ନ ପ୍ରକାର ଭ୍ରାନ୍ତ ଶିକ୍ଷା ଗୁଡ଼ିକ ପଶିଗଲାଣି ମଣ୍ଡଳୀ ଭିତରେ। ଏ ମଣ୍ଡଳୀ କି ଈଶ୍ୱର କହନ୍ତି ତାର ଚକ୍ଷୁ କେମିତି ଅଛି? 18 ପଦ, ଅଗ୍ନି
ଅଗ୍ନିଶିଖା ସଦୃଶ୍ୟ।
ଅଗ୍ନି ଶିଖା ସଦୃଶ୍ୟ।
ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ୍ୟ।
ଏଇଟା ଆହୁରି ଏଇଟା ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 14 ପଦ ଦେଖନ୍ତୁ।
ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ, ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ୍ୟ।
ତାପରେ
ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ।
ଦେଖିଲେ ନା, ତାର ଚକ୍ଷୁ ଏବଂ
ଫାଟି।
ତାର ପାଦ। ଏ ମଣ୍ଡଳୀ ଈଶ୍ୱର ପରିଚୟ ଦେଇଛନ୍ତି, ମୁଁ କେମିତି ବ୍ୟକ୍ତି ବୋଲି ଈଶ୍ୱର ତାକୁ ପରିଚୟ ଦେଇଛି। କଣ 1 ଅଧ୍ୟାୟରେ 14 ପଦରେ ଯେଟା ଯୋହନକୁ ଈଶ୍ୱର ଦର୍ଶନ କରୁଛନ୍ତି, ଦର୍ଶନରେ ଯୀଶୁ କେମିତି ଅଛି ବୋଲି କହିଲେ। ଏ ଦର୍ଶନ ଏ ମଣ୍ଡଳୀକି ବି କହୁଛନ୍ତି, ତାର ଚକ୍ଷୁ ଅଗ୍ନିଶିଖା ପରି ଆଗ, ତାର ପାଦ
ଉଜ୍ଜଳ ପିତ୍ତଳ ତୁଲ୍ୟ।
ହଁ, ଏବେ ପ୍ରକାଶିତ ପୁସ୍ତକ 18ର 2ର 18 ପଦ ଦେଖନ୍ତୁ, ତାର ଚକ୍ଷୁ କେମିତି ଅଛି ବୋଲି।
ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ୍ୟ, ପାଦ ଉଜ୍ଜଳ ପିତ୍ତଳ ତୁଲ୍ୟ।
ଶିଖା ହଁ। ତାର ପାଦ ଉଜ୍ଜଳ ପିତ୍ତଳ ବୋଲି ଲେଖାଯାଇଛନ୍ତି।
ପିତ୍ତଳ
ହେଲେ ଈଶ୍ୱରଙ୍କର ଚକ୍ଷୁର ସାମ୍ନାରେ କିଏ ଲୁଚିକିରି ରଖିପାରିବ ନାହିଁ।
ଲୁଚିକି ରହିପାରିବ।
ଆପଣମାନେ କୋଉଠି ଯାଉଛନ୍ତି, ସେଠି ଆପଣମାନଙ୍କର ପଛରେ ଦିଟା ସିସି କ୍ୟାମେରା ଅଛି। ଈଶ୍ୱର ସ୍ୱର୍ଗରେ ସମସ୍ତ ଲୋକମାନଙ୍କୁ ଦେଖୁଛନ୍ତି, ମତେ ଏବଂ ଆପଣମାନଙ୍କୁ। ତାର ପାଦ ପିତ୍ତଳ ତୁଲ୍ୟ ବୋଲି ଲେଖାଯାଇଛି। ଏତେ ବଳବାନ ଥିବା ପାଦ। ଏମିତି କହିଲା ପରେ ଏ ମଣ୍ଡଳୀର ବିଷୟରେ ସେ ଦର୍ପ କରୁଛନ୍ତି। ସେ 19 ପଦରେ ତା ମଣ୍ଡଳୀରେ ଦର୍ପ କରିବାଟା କଣ? ଏ ମଣ୍ଡଳୀ କରିବାଟା ଉତ୍ତମ କାର୍ଯ୍ୟ ଗୁଡ଼ିକ ସବୁ ଈଶ୍ୱର ଦର୍ପ କରି କହୁଛନ୍ତି। ଦେଖ 19 ପଦ।
ଆମେ ତୁମର କର୍ମ,
ଏକ, ତୁମର କର୍ମ ଜାଣନ୍ତି।
ପ୍ରେମ,
ଦୁଇ, ଇଏ ପ୍ରେମ ଜାଣନ୍ତି।
ବିଶ୍ୱାସ,
ତିନି, ତୁମର ବିଶ୍ୱାସ ଜାଣିଛନ୍ତି।
ସେବା
ତୁମର ସେବା ଜାଣିଛନ୍ତି।
ଓ ଧୈର୍ଯ୍ୟ ଜାଣୁ।
ତୁମର ଧୈର୍ଯ୍ୟ ଜାଣିଛନ୍ତି। ଏମିତି ପାଞ୍ଚଟି ଗୁଣ ଗୁଡ଼ିକ ଥିବା ଗୋଟେ ମଣ୍ଡଳୀ ଉତ୍ତମ ମଣ୍ଡଳୀ ବୋଲି କହନ୍ତି। ଏଠି ଫାଷ୍ଟରେ କହୁଛି, ମୁଁ ତୁମର କର୍ମ ଜାଣନ୍ତି। କେତେ ଜଣଙ୍କ କର୍ମ ଅଛି ଆହୁରି ବିଶ୍ୱାସ ନାହିଁ। କେତେ ଜଣଙ୍କ ବିଶ୍ୱାସ ଅଛି, କର୍ମ ନାହିଁ। ବୋଲେ ଆପଣମାନେ ଦେଖନ୍ତୁ, ଏଇଠି ପାଞ୍ଚଟି ଗୁଣ ଗୁଡ଼ିକ କହୁଛି, ମୁଁ ତୁମର କର୍ମ ଜାଣନ୍ତି,
ପ୍ରେମ ଜାଣନ୍ତି।
ହେଲେ ପ୍ରଥମ ମଣ୍ଡଳୀରେ ପ୍ରେମ ନାହିଁ। ଏଫିସୀୟ ମଣ୍ଡଳୀରେ କଣ ଅଛି ସେଠି? ତାର 4 ପଦରେ ଲେଖାଯାଇଛି, ତୁମର ଆଦ୍ୟ ପ୍ରେମ।
ପରିତ୍ୟାଗ କରିଅଛ।
ଆ ମଣ୍ଡଳୀରେ ଆଦ୍ୟ ପ୍ରେମ ନାହିଁ, ଚାଲିଗଲା। ତାପରେ ସେ ମଣ୍ଡଳୀରେ ଥିବାଟା କଣ? ସେବା। ଏ ମଣ୍ଡଳୀରେ ସେବା ଅଛି, ସେ ବହୁତ ସେବା ଅଛି। ସେ ମଣ୍ଡଳୀ ଏଫିସସ୍ ମଣ୍ଡଳୀର ଆହୁରି କଣ ଅଛି? ଧୈର୍ଯ୍ୟ। ସେ ମଣ୍ଡଳୀ ବି ଅଛି ସେଟା। ବା ମୁଁ କହିବାର ଅର୍ଥ, ଏ ବର୍ଗମ ମଣ୍ଡଳୀ, ସରି, ତୁଇତୀରା ମଣ୍ଡଳୀର ପାଞ୍ଚଟି ଉତ୍ତମ ଗୁଣ ଗୁଡ଼ିକ ଈଶ୍ୱର ପ୍ରକାଶ କରିଛନ୍ତି।
ତୁଇତୀରା।
ସେଟା ମାତ୍ର ନାହିଁ, ଈଶ୍ୱର ଏ ମଣ୍ଡଳୀ ବିରୁଦ୍ଧରେ କହିବାଟା ଚାରୋଟି ବିଷୟ ଅଛି। ମଣ୍ଡଳୀ କେମିତି ଅଛନ୍ତି, ମଣ୍ଡଳୀରେ ଭିତରେ ଏମାନଙ୍କର ବିଷୟରେ ଦର୍ପ କରିବାଟା ମାତ୍ର ନାହିଁ, ଏମାନଙ୍କର ଭୁଲ ଗୁଡ଼ିକ ବି ଈଶ୍ୱର କହୁଛନ୍ତି। କେତେ ଜଣ ଆମର ଉତ୍ତମ ବିଷୟ ମାତ୍ର କହନ୍ତି, କିନ୍ତୁ ଆମର ଭୁଲ କହିବ ନାହିଁ। ଏ ଦିଟା କହିବା ଲୋକ ଆକା ବଢିଆ ଲୋକ। ସେ ଲୋକକୁ ଆପଣମାନେ ବିଶ୍ୱାସ କରିପାରିବ। ଆଉ ଦେଖ କଣ ଏମାନଙ୍କର ଭୁଲ ଗୁଡ଼ିକ ବୋଲି ଆପଣମାନେ ଦେଖନ୍ତୁ। ଏଇଟା କଣ ଭୁଲ ଗୁଡ଼ିକ ବୋଲି ଆପଣମାନେ ଦେଖ, 20 ପଦ ଦେଖନ୍ତୁ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି। ଇଜେବେଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ବୁଲାଉଅଛି। ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ଦେଖ, ଏଇଠି ଗୋଟେ ସ୍ତ୍ରୀ, କଣ ସେ ସ୍ତ୍ରୀର ନାଁ?
ଇଜବେଲ ନାମ୍ନୀ।
ଇଜାବେଲ। ଇଜାବେଲ ବୋଲି କହିବା ଗୋଟେ ସ୍ତ୍ରୀ। ଏ ସ୍ତ୍ରୀ ବାସ୍ତବରେ ଗୋଟେ ମାନେ ଅନେକ ବେଦ ପଣ୍ଡିତ ମାନେ କହୁଛନ୍ତି, ଏ ସ୍ତ୍ରୀ ଏ ମଣ୍ଡଳୀର ପାଷ୍ଟରଙ୍କର ସ୍ତ୍ରୀ, ୱାଇଫ ହେଇଥିବ। କିନ୍ତୁ ପୁରାତନ ନିୟମରେ ଗୋଟିଏ ଇଜାବେଲ ଅଛି, ସେ ଇଜାବେଲ ନାହିଁ, ଏଟା ସେଟା ଅଲଗା। ଏ ନୂତନ ନିୟମରେ ଇଜାବେଲ ଆହୁରି ଗୋଟେ ପାଷ୍ଟରଙ୍କର ସ୍ତ୍ରୀ। ଆମ ପାଷ୍ଟରାଣୀ ବୋଲି କହିପାରୁ। ପାଷ୍ଟରାଣୀ ଏ ମଣ୍ଡଳୀକୁ କଣ କରୁଛନ୍ତି ବୋଲି ଆପଣମାନେ ଦେଖନ୍ତୁ। ପୁରାତନ ନିୟମରେ ଇଜାବେଲ ଗୋଟିଏ ଦୁଷ୍ଟ ସ୍ତ୍ରୀ। ତାର କାମ ଗୁଡ଼ିକ ସେ ବାଇବଲ ଲେଖାଯାଇଛନ୍ତି। ସବୁ ଆମେ ପଢିବାର ସମୟ ନାହିଁ, ସେଥିପାଇଁ ଅଳ୍ପ ବିଷୟ ଆମେ ଦେଖିବା, ତାପରେ ଆମେ ଆଗକୁ ଯିବା। ପ୍ରଥମ ରାଜାବଳୀକୁ ଆସନ୍ତୁ। 16 ଅଧ୍ୟାୟର 31 ପଦଠୁ ଦେଖନ୍ତୁ ଆପଣ।
ପୁଣି ନାବୋତର ପୁତ୍ର ଯରବିୟାମଙ୍କ ପାପ ପଥରେ ଚାଲିବାର ତାହାଙ୍କ ପ୍ରତି ହାଲୁକା ବିଷୟ ହେଲା ପରି ସେ ସୀଦୋନୀୟମାନଙ୍କ ଇତ୍ବାଲ ରାଜାର କନ୍ୟା ଇସବେଲକୁ ବିବାହ କଲେ ଓ ଯାଇ ବାଲର ସେବା କରି ତାହାଙ୍କୁ ପ୍ରଣାମ କଲେ। ଆଉ ସେ ସାମରିଆ ସ୍ଥିତ ଆପଣା ନିର୍ମିତ ବାଲର ଗୃହରେ ବାଲ ପାଇଁ ଏକ ଯଜ୍ଞବେଦୀ ନିର୍ମାଣ କଲେ।
ଆଗାବଙ୍କର ସ୍ତ୍ରୀ ଅଛି ସେ ଇଜବେଲ, ତାକୁ ବିବାହ କଲେ। ସେ ବିବାହ କଲା ପରେ ସେ କଣ କରିଛନ୍ତି?
ବାଲ ପାଇଁ ఒక
ବାଲ ଦେବତାକୁ ସେ କଣ କରିଛନ୍ତି?
ଯଜ୍ଞବେଦୀ ନିର୍ମାଣ କଲେ।
ଯଜ୍ଞବେଦୀ ନିର୍ମାଣ କରି ତାକୁ ସେବା କରିଛନ୍ତି ବୋଲି ବାଇବଲ ଲେଖାଯାଇଛି। ସେ ସ୍ତ୍ରୀ, ଏ ସ୍ତ୍ରୀ ଏକ କଣ କରୁଛି ନା ନାବୋତକୁ ମାରିଲେ, ପତ୍ର ମାରିଲେ। ତାର 21 ଅଧ୍ୟାୟରେ ପଢିଲେ ଆପଣମାନଙ୍କୁ ଜାଣିପାରିବେ। ଏ ସ୍ତ୍ରୀ ଏକ କଣ କରୁଛି? ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ଏଲିୟାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଏ ଇଜବେଲ ଏକା ସେ ସାଧାରଣ ଗୋଟେ ସ୍ତ୍ରୀ ନାହିଁ, ଗୋଟେ ଡେଭିଲ ଏକା। ସେ ତାର ଶରୀର ଉପରେ ଶୈତାନ ଶକ୍ତି କାର୍ଯ୍ୟ କରୁଛନ୍ତି। ସେ ସ୍ତ୍ରୀ ଗଣ, ତାର ନାମ ହଉଛି ଇଜାବେଲ। ଇସ୍ରାଏଲର ଏ ରାଜାକୁ କଣ କରୁଛନ୍ତି ଆମର ମାନେ ଏ ଆହାବକୁ କଣ କରୁଛି? ବୁଲାଇବା ବ୍ୟକ୍ତି ଆକା ସେ।
ଇସବେଲ।
ଇଜବେଲ। ଏବେ ମୁଁ କହିବାର ଅର୍ଥ କଣ କହୁଛନ୍ତି? ତାର 21 ଅଧ୍ୟାୟର 25 ପଦ ଟିକେ ଦେଖନ୍ତୁ। 21 ଅଧ୍ୟାୟର 25 ପଦ, ପ୍ରଥମ ରାଜା।
ଯେପରି ଏହି ଆହାବ ଆପଣା ଭାର୍ଯ୍ୟା ଇସବେଲ ଦ୍ୱାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କର ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲା, ସେପରି ଆଉ କେହି କରିନାହିଁ। ସଦାପ୍ରଭୁ ଯେଉଁ ଇସ୍ରାଏଲ ରାଜା ଇମୋରୀୟମାନଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଦୂର କରିଦେଲେ।
25, 25।
ଯେପରି ଏହି ଆହାବ ଆପଣା ଭାର୍ଯ୍ୟା ଇସବେଲ ଦ୍ୱାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲା।
ଏଠି କଣ ଅଛି? ଏଇଟା ଓଡ଼ିଆରେ ସେ ପଦ ଗୁଡ଼ିକ ଆସିନାହାନ୍ତି। କଣ କଲେ?
ଯେ ସେପରି ଆଉ କେହି କରିନାହିଁ।
ସେ ତାର ସ୍ୱାମୀକୁ କଣ କରିଦେଇଛନ୍ତି? ପାପ କରିବା ପାଇଁ ବୁଲାଇଲେ। ଇଂଲିଶରେ ସେମିତି ଆକା ଲେଖାଯାଇଛି।
ମନ୍ଦ କର୍ମ କରିବା ପାଇଁ ଆପଣଙ୍କୁ ବିକ୍ରୟ କଲା।
ବିକ୍ରୟ କରିବାଟା ନାହିଁ, ସେଟା ତାର ତଳେ ଅଛି ଯେଟା ଆହୁରି ଗୋଟେ ପଦ ଦେଖ।
କଲା, ସେପରି ଆଉ କେହି କରିନାହିଁ। ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମୂହରୁ ଦୂର।
25 ପଦ ପଢନ୍ତୁ ଠିକରେ।
ସେଟା ପୁରୀ ପୂର୍ତ୍ତ ହେଇଗଲା।
ତ ପଢ, ଆହୁରି ଥରେ ପଢ, ମୁଁ କହିବି।
ଯେପରି ଏହି ଆହାବ ଆପଣା ଭାର୍ଯ୍ୟା ଇସବେଲ ଦ୍ୱାରା ପ୍ରବର୍ତ୍ତିତ ହୋଇ
ପ୍ରବର୍ତ୍ତିତ ହୋଇ
ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କଲେ, ପ୍ରବର୍ତ୍ତିତ ହୋଇ।
ହେଲେ ମାନେ ଉତ୍ସାହ ଦେଲେ ତାର ଆମେ କର କର ବୋଲି କହିବେ। ଇଂଲିଶ ବାଇବଲ ପଢିଲେ ଆଗ ତମ ସେ ପଦ ମୁଁ କହିବାଟା ନୁହେଁ। ଗାଣ୍ଟିଲେ, ଇଂଲିଶ ମାନେ ସେ ଅର୍ଥ ଆଗ ଦେଇଛି।
ତାକୁ ବୁଲାଇଲା।
ଏମିତି ଗାଣ୍ଟିବାଟା କଣ ପାଇଁ? କର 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 ବୋଲି କହିଲେ ମାନେ ହେଇଛି ଏ ପାପ କରିବା ପାଇଁ। ଆଜିକାଲି ଥରେ ସେମିତି ଏକା ଅନେକ ସ୍ତ୍ରୀ ମାନେ ବି ଏବେ ବି ଅଛି ବା ସ୍ୱାମୀ ମାନଙ୍କୁ କଣ କରୁଛନ୍ତି? ବୋଲାଇବ, ଗାଣ୍ଟିବ ସେଟା। ଆହୁରି ଗୋଟେ ପଦ ଲେଖାଯାଏ ଠେଲିଲେ। ଆହୁରି ଗୋଟେ ପଦ ଇଂଲିଶ ପଦ ଲେଖାଯାଏ ଠେଲିଲେ। ସ୍ୱାମୀକି ଠେଲିଲେ କଣ ପାଇଁ? ପାପ କରିବା ପାଇଁ, ଅନ୍ୟାୟ କରିବା ପାଇଁ, ବାପା ମାକୁ ଗଣ୍ଡଗୋଳ କରିବା ପାଇଁ, ଭଉଣୀ ମାନଙ୍କୁ ଗଣ୍ଡଗୋଳ କରିବା ପାଇଁ କେତୋଟି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଠେଲି ଦେଇଛନ୍ତି, କଣ ବୁଲାଇଛନ୍ତି, ଭଲ କାମ କରିବା ପାଇଁ କରୁନାହାନ୍ତି। ଏଇଟା ଆମର ସ୍ତ୍ରୀ ମାନେ ବିଷୟ ନାହିଁ। ଏମିତି ଏକା ଇଜବେଲ ଏ ସ୍ତ୍ରୀର ଶେଷ କଥା କଣ, ଏଇଟା ଆମେ ଜାଣିବାକୁ ପଡିବ। ଦ୍ୱିତୀୟ ରାଜାବଳୀକୁ ଆସନ୍ତୁ।
ମାନେ ତାକୁ ତଳକୁ ପକାଇଦେଲେ। ପୁଣି ତାହାର କିଛି ରକ୍ତ ପ୍ରାଚୀର ଓ ଅଶ୍ୱମାନଙ୍କ ଉପରେ ଛିଟକି ପଡ଼ିଲା ଓ ସେ ତାକୁ ପାଦ ତଳେ ଦଳିଲେ।
ଏ ଉତ୍ତାରେ ଯେହୂ ଭିତରେ ଯାଇ ଭୋଜନପାନ କଲେ। ଆଉ ସେ କହିଲେ, ଏବେ ସେ ଶାପଗ୍ରସ୍ତ ସ୍ତ୍ରୀର ବିଷୟ ବୁଝ ଓ ତାହାକୁ ଖବର ଦିଅ, କାରଣ ସେ ରାଜକନ୍ୟା। ଏଥିରେ ସେମାନେ ତାକୁ ଖବର ଦେବାକୁ ଗଲେ, ମାତ୍ର ତାହା ମୁଣ୍ଡର ଖୋଳି ଓ ପାଦ ଓ ହାତ ବାପୁଲି ଛଡ଼ା ଆଉ କିଛି ପାଇଲେ ନାହିଁ। ଏହେତୁ ସେମାନେ ଫେରିଆସି ତାକୁ ଜଣାଇଲେ। ତହିଁରେ ସେ କହିଲେ, ଏ ତ ସଦାପ୍ରଭୁଙ୍କ ବାକ୍ୟ, ସେ ଆପଣା ଦାସ ତିଷ୍ବୀୟ ଏଲିୟାଙ୍କ ଦ୍ୱାରା ଏହା କହିଥିଲେ, ଯଥା ଇସ୍ରାଏଲୀୟ ଭୂମିରେ କୁକୁରମାନେ ଇସବେଲର ମାଂସ ଖାଇବେ, ଆଉ ଯିଷ୍ରିୟେଲୀୟ ଭୂମିରେ ଇସବେଲର ଶବ କ୍ଷେତ୍ର ଉପରେ।
ଏଇଟା ଛାଡ଼, ଏଇଟା ସବୁ ପଢିକିରି ପଢିଲେ ଗଲା, ଆପଣମାନେ ପଢିକିରି ଶୁଣନ୍ତୁ। ଇଜବେଲକୁ କଣ କଲେ? ଉପରୁ ତଳକୁ ପକେଇଦେଲେ, ତାର ରକ୍ତ ଚିଟିକି ଗଲା।
ଚିଟକି ଗଲା।
ଗୋଟେ ଚିଟିକି ଗଲା ପରେ କଣ କରୁଛି ସେ? ଯେ ରାଜାଙ୍କର ସ୍ତ୍ରୀ ଗୋଟେ ଅଛି, ସେ କହୁଛି ସେ ଅଛି ରାଜକନ୍ୟା, ତାକୁ ସମାଧି ଦିଅ ବୋଲି କହିବା ସମୟରେ, ସମାଧି ଦେବା ପାଇଁ ଗଲା ସମୟରେ ତାର ଶରୀରରେ କଣ ନାହିଁ, ମାଂସ ନାହିଁ, ସବୁ କୁକୁର ଖାଇଦେଲେ।
ରାଜକନ୍ୟା।
ଏଲିୟ କେମିତି କହୁଥିଲେ ସେମିତି ଘଟିଲା।
ହାଲେଲୁୟା।
ସେ ଏକା ପୁରାତନ ନିୟମର ଇଜବେଲ। ଏ ଇଜବେଲର అదే ସେମ୍ ସ୍ୱଭାବ ଥିବା ଗୋଟେ ଇଜବେଲ ଏକା ଏଠି ଆମେ ପ୍ରକାଶିତ ପୁସ୍ତକରେ ଦେଖୁଛନ୍ତି। କଣ ପ୍ରକାଶିତ ପୁସ୍ତକ 2 ଅଧ୍ୟାୟର 20 ପଦରେ ଆସନ୍ତୁ। ଏକ ଇଏ ମଣ୍ଡଳୀରେ ବିରୁଦ୍ଧରେ ଈଶ୍ୱର କହିବାଟା କଣ? ଇଜବେଲଙ୍କର ଶିକ୍ଷା ଥିବା ଗୋଟିଏ ମଣ୍ଡଳୀ। ଇଜବେଲଙ୍କର ଶିକ୍ଷା ଥିବାଟା ଗୋଟିଏ ମଣ୍ଡଳୀ। ତାପରେ ସେ ମଣ୍ଡଳୀ ବିଷୟ ଆପଣମାନଙ୍କ 1, 2, 20 ପଦ।
ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏହି କଥା ଅଛି, ଯିବେଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ।
ଦେଖିଲେ, ଇଏ ଏଠି ଲେଖା ଯାଇଛନ୍ତି କଣ? ଇଜବେଲ, ସେ ଇଜବେଲ ବେର ଟାଇପ ହେଲେ ଏ ଇଜବେଲ ଭାବବାଣୀ କହୁଛନ୍ତି ସେ। ଆଜିକାଲି ଏଟା ସେଠି ବେଶୀ ହେଇଯାଇଛନ୍ତି ଏଟା। ଏ ଭାବବାଣୀ ଏବେ ବି ଅଛି, ଭଲଟା ଅଛି, ଠିକରେ ଅଛି, ଉତ୍ତମ ଭାବବାଣୀ। ଏଇଟା ନାହିଁ ଯେଟା ବୁଲାଇବା ପାଇଁ, ଲୋକମାନଙ୍କୁ ହଇରାଣ କରିବା ପାଇଁ, ପଇସା ପାଇବା ନିମନ୍ତେ ଭାବବାଣୀ କହିବା ଲୋକମାନେ ଏବେ ବି ବୁଲୁଛନ୍ତି। ସେମାନଙ୍କ ଠାରୁ ମଣ୍ଡଳୀ ସାବଧାନ, ଏ ଠିକ ଅଛି କି ନାହିଁ ବୋଲି କହ ଦେଖନ୍ତୁ, ନହେଲେ ତମର ଜୀବନ ନଷ୍ଟ ହେଇଯିବ, ମଣ୍ଡଳୀ ପୁରା ଖରାପ ହେଇଯିବ, ପରିବାର ସବୁ କଣ କରିବ, ଅସୁବିଧା ହେଇଯିବ। ଏବେ ତେବେ କେତେ ଲୋକମାନଙ୍କର ଭାବବାଣୀ ସେମିତି ହେଇଯାଇଛନ୍ତି। ଛାଡ଼ନ୍ତୁ, ହେଲେ ମୋର ଏମିତି କହିକିରି ଗଲେ ହେବ ନାହିଁ। ମୋର ଦାସ ମାନଙ୍କୁ କଣ କରୁଛନ୍ତି?
ବୁଲାଇଛନ୍ତି।
ବହୁଜାର କରୁଛନ୍ତି, ନାଇଁ କି?
ହଁ, ବେଶ୍ୟାଗମନ ଓ
ବେଶ୍ୟାଗମନ, ଏଇଟା ବହୁଜାର। ଏଇଟା ବାଇବଲର ତିନି ଅର୍ଥରେ ଏକା ଏଠି ଲେଖାଯାଇଛି ଏ ବହୁଜାର। ଏକ, ଶାରୀରିକ ଭାବରେ କରିବା, ଗୋଟେ ସ୍ତ୍ରୀ ଓ ପୁରୁଷ ସହିତ କରିବାଟା। ଦୁଇ, ଜଗତର ସହିତ ମିତ୍ରତା, ବହୁଜାର। ତିନି, ଇସ୍ରାଏଲ ଲୋକମାନେ କଣ କରୁଛି? ପାହାଡ ଉପରେ, ଗଛର ତଳେ ଉପରେ ଏମାନେ ପୂଜା କରିବା ଦ୍ୱାରା ଏମାନେ କଣ କରୁଛନ୍ତି? ବହୁଜାର କରୁଛନ୍ତି ବୋଲି ବାଇବଲ କହୁଛନ୍ତି। ଏ ତିନି ଅର୍ଥରେ ଏକ ବହୁଜାର ବୋଲି ବାଇବଲ କହୁଛି। ଏକ, ଶାରୀରିକ ଭାବରେ କରୁଛନ୍ତି। ଦୁଇ, ଜଗତର ମିତ୍ରତା ବହୁଜାର। ତିନି, କଣ କରୁଛି? ପୂଜା କର୍ମ କରିବାଟା ବହୁଜାର ବୋଲି ବାଇବଲ କହୁଛି। ତାପରେ ଏଇ ମଣ୍ଡଳୀର ଦ୍ୱିତୀୟ, ମୋର ଦାସ ମାନେ, ପ୍ରଭୁଙ୍କର ସେବକ ମାନେ ବି ବୁଲି ପଡି ଯାଇଛନ୍ତି। ପ୍ରଭୁଙ୍କର ଦାସ ମାନେ ବି ସ୍ତ୍ରୀର କଥାରେ, ବାବାବାଦୀର କଥାରେ କଣ କରୁଛନ୍ତି?
ଭାବବାଦୀ
ସେମାନଙ୍କୁ
ବେଶ୍ୟାଗମନ ଓ
ବେଶ୍ୟାଗମନ ବୋଲି କହିବାଟା ଅଛି। ବାଇବଲର ବାକ୍ୟ ଅନୁସାରେ ବିରୁଦ୍ଧରେ କାମ କରନ୍ତି। ବାଇବଲର ବାକ୍ୟକୁ ବିଶ୍ୱାସ ନ କରି, ଈଶ୍ୱରକୁ ବିଶ୍ୱାସ ନ କରି, ଏମିତିକା ବିଷୟର ପଛରେ ଯିବା ଲୋକମାନେ ଈଶ୍ୱରଙ୍କର ବିରୁଦ୍ଧରେ ବ୍ୟଭିଚାର କରୁଛେ, ବୁଝିଲେ କି?
ପାପ କରୁଛନ୍ତି।
ଏବଂ ଏଇ ବ୍ୟଭିଚାର ବୋଲେ ଆପଣମାନେ କଣ ଆଗେ ଏମିତି କହୁଛନ୍ତି, ମାନେ ବ୍ୟଭିଚାର ବୋଲେ ହେଲେ ବାବୁ, ମୁଁ କହିବାଟା ଅଛି, ଆମେ ଯୀଶୁଙ୍କର ସହିତ କଣ କରୁଛନ୍ତି? ବନ୍ଦୋବସ୍ତ ହେଇଯାଇଛି। କଣ ପାଇଁ? ବାହା ହେବା ପାଇଁ। ଏମିତି ବନ୍ଦୋବସ୍ତ ହେଇଥିବା ବ୍ୟକ୍ତିମାନେ ତାଙ୍କର ବରକୁ ଛାଡିକରି ଆହୁରି ଜଣଙ୍କର ସହିତ ତୁମେ ସମ୍ପର୍କ ରଖିଲେ ସେଟା ବ୍ୟଭିଚାର। ଏବେ ଅର୍ଥ ବୁଝିପାରୁଛି ବୋଲି ମୁଁ ଭାବୁଛି। ଏବେ ଶାରୀରିକ ଭାବରେ ବ୍ୟଭିଚାର କରିବ ଗୋଟେ ତୀର ତମର ସ୍ତ୍ରୀ କି ଛାଡିକରି ଆହୁରି ଗୋଟେ ସ୍ତ୍ରୀ ସହିତ କରିବାଟା ବ୍ୟଭିଚାର। ଆହୁରି ବାହା ହେଇନାହାନ୍ତି, ଆହୁରି ଗୋଟେ ବାହା ନ ହେଇକରି ଆହୁରି ଗୋଟେ କନ୍ୟା ସହିତ କରିଦେ, ଏଟା ବି ବ୍ୟଭିଚାର। ଏଟା ଶାରୀରିକ ଭାବେ। ଆହୁରି ଗୋଟେ ବ୍ୟଭିଚାର ବୋଲେ ଯୀଶୁକୁ ଛାଡିକରି ତୁମ ପ୍ରତିମାର ପଛରେ ଯାଇଥିଲେ ସେଟା ବ୍ୟଭିଚାର। ଯୀଶୁଙ୍କର ସହିତ ତମ ବନ୍ଦୋବସ୍ତ ହେଇଯାଇଛି। ଆହୁରି କଣ ଅଛି? ଆମେ ଯୀଶୁଙ୍କର ବନ୍ଦୋବସ୍ତ ବା ଲୋକମାନେ ଜଗତର ସହିତ ମିତ୍ରତା, ସେଟା ବି ବ୍ୟଭିଚାର। ବାକି ସବୁ କାଢିକିରି କହିବାର ସମୟ ନାହିଁ ଆମର। ବିଶେଷ ଏମିତି କଲେ ଏଟା ପ୍ରକାଶିତ ପୁସ୍ତକର କ୍ଲାସ ହେଇଥିଲା, ଏମିତି କହିକିରି ପଳେଇ ଯାଇଥିଲା। କିନ୍ତୁ ଏଠି ଦେଖିଲେ ନା, ଏମାନେ ବହୁଜାର କର ପ୍ରଭୁଙ୍କର ଦାସମାନେ ବି ପଡିଯାଇଛନ୍ତି। ଅନେକ ଦାସମାନେ ବି, ପ୍ରଭୁଙ୍କର ପାଳକମାନେ, ବିଶ୍ୱାସୀ ମାନେ ବି ପଡିଯାଇଛନ୍ତି। ଏବେ ତେବେ ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ଶିକ୍ଷା ପଶି ଯାଉଛନ୍ତି। ସେମାନେ ଲାଳସ ଦେଇଛନ୍ତି, ଲାଳସ ଦେଇକିରି ଲୋକମାନଙ୍କୁ ବୁଲେଇଛନ୍ତି। ସେଟା ସତ କି ମିଛ ବୋଲି ଜାଣିପାରିନାହାନ୍ତି। ହେଲେ ଜାଣିପାରିବା ସେବକମାନେ ଥିଲେ ସେମାନଙ୍କୁ କଣ ବୁଝନ୍ତୁ, ବ୍ୟଭିଚାର କରୁଛି। 2, 3, 3, ଏମାନଙ୍କର କାମ କଣ କରୁଛନ୍ତି ବୋଲେ ତ 20 ପଦ ଦେଖନ୍ତୁ, 20।
ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ
3, ଦେବ ପ୍ରସାଦ। ଏମାନଙ୍କର ଭୁଲ, ଦେବ ପ୍ରସାଦ
ଖାଇବାକୁ
ଖାଉଛନ୍ତି ସେଠି। ଏବେ ବି ଖ୍ରୀଷ୍ଟିଆନ ଲୋକମାନଙ୍କର କଣ ସେଟା କହିବା ପାଇଁ ଯାଏ ଏ ମଣ୍ଡଳୀର ଭୁଲ ସେଟା। 3, 4।
ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ବୁଲାଉଅଛି,
ହଁ ହଁ
ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ହଁ, 21।
ଆମ୍ଭେ ତାହାକୁ ମନୋବର୍ତ୍ତନ କରିବାକୁ ସମୟ ଦେଲେ।
ମନୋବର୍ତ୍ତନ କରିବା ପାଇଁ ସମୟ ଦେଲେ ସେ ମନୋବର୍ତ୍ତନ କରିବା ପାଇଁ ଇଚ୍ଛା ନାହିଁ। ଏଇଟା ଏକ ମଣ୍ଡଳୀ ବିରୁଦ୍ଧରେ ଈଶ୍ୱର କରିବାଟା ଚାରୋଟି ଭୁଲ। ଏକ, ଇଜବେଲର ଶିକ୍ଷା। ଦୁଇ, କଣ? ମୋର ଦାସମାନେ ବି ତାର ସହିତ ବ୍ୟଭିଚାର କରୁଛନ୍ତି। ତିନି, ଦେବ ପ୍ରସାଦ।
ଦେବ ପ୍ରସାଦ ଖାଇବୁ।
ଚାରି, ମନ ପରିବର୍ତ୍ତନ କରିବା ପାଇଁ
ସେମାନଙ୍କୁ ସମୟ ଦେଲେ
ସମୟ ଦେଲେ ହେ ଇଚ୍ଛା ନାହିଁ।
ନୁହେଁ, ଇଚ୍ଛୁକ ନାହିଁ,
ସମୟ ଦେଲେ ହେ ସେମାନେ ମନ ପରିବର୍ତ୍ତନ କରିବା ପାଇଁ ଇଚ୍ଛୁକ ନୁହେଁ। ଭାଇ ଗଣ, ବନ୍ଧୁଗଣ, ତୁମେ ଶୁଣନ୍ତୁ, ମନ ପରିବର୍ତ୍ତନ କରିବା ପାଇଁ ଈଶ୍ୱର ସମୟ ଦେଲେ ହେ ସେମାନେ ମନ ପରିବର୍ତ୍ତନ କରିବା ପାଇଁ ଇଚ୍ଛୁକ ନାହିଁ।
ଇଚ୍ଛୁକ ନୁହେଁ।
ଆଜି ସକାଳେ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଥିବା ଭାଇ ଭଉଣୀମାନଙ୍କୁ ଦୟାକରି ମୁଁ ଅନୁରୋଧ କରି କହୁଛନ୍ତି, ଆପଣଙ୍କୁ ସମୟ ମିଳିବା ସମୟରେ ସବୁଦିନ ମନ ପରିବର୍ତ୍ତନ କର। କାହାର ସହିତ ଗଣ୍ଡଗୋଳ ହୋଇ, କାହାର ସହିତ ଜାଡ଼ା ହେଇକରି ଦୂରକୁ ଯାଆନ୍ତୁ ନାହିଁ। ସେମାନଙ୍କର ସହିତ ମୀମାଂସା ଓ ପାପ ସ୍ୱୀକାର କରନ୍ତୁ, ଛାଡ଼ନ୍ତୁ। ଆହୁରି ଦେଖନ୍ତୁ, ଏ ମଣ୍ଡଳୀ ବିରୁଦ୍ଧରେ କରିବାଟା ଚାରୋଟି ବିଷୟ ଈଶ୍ୱର। ଇନି ଆବର କଣ ଲେଖାଯାଇଛି? ମଣ୍ଡଳୀ ଈଶ୍ୱର କଣ କରିବାର ବିଚାର କରିବା ପାଇଁ ଯାଉଛନ୍ତି। ଏଇଟା କଣ ବୋଲି ଆପଣମାନେ ଦେଖନ୍ତୁ, 22 ପଦ ପଢନ୍ତୁ। 22, ପ୍ରକାଶିତ ପୁସ୍ତକ 2ର 22 ପଦ।
ଦେଖ, ଆମ୍ଭେ ତାହାକୁ ଶୟ୍ୟାଶାୟୀ କରିବୁ ଆଉ
ଏକ ଏ ବ୍ୟକ୍ତିକି କଣ କରିଦେଲେ?
ଶୟ୍ୟାଶାୟୀ କରିବୁ।
ଶୟ୍ୟାଶାୟୀ ବୋଲି କହିଲେ ରୋଗୀ ହେଇକିରି ସେ ପଡିଗଲାଣି, ବୁଝିଲେନି କି? ତାକୁ ତ ରୋଗ ଦେଲେ କଣ ପାଇଁ? ମନୋବର୍ତ୍ତନ କରିବା ପାଇଁ। ଆମକୁ ବି ବେଳେ ବେଳେ ରୋଗ ଦେବାର କାରଣ ଆମେ ବି ମନୋବର୍ତ୍ତନ କରିବା ପାଇଁ ଈଶ୍ୱର ଆମ ମାନଙ୍କୁ ଦେଇଛନ୍ତି। ସେଇରେ ଶୋଇଛନ୍ତି ସେ କେତେ ଦିନ ରୋଗୀ ହେଇକିରି ମନୋବର୍ତ୍ତନ କରିବେ। ଈଶ୍ୱର କଣ ପାଇଁ କଲେ? ଏମାନଙ୍କୁ ଦଣ୍ଡ ଦେବା ଲୋକମାନଙ୍କୁ ଶାସ୍ତି ଦରକାର। ସେପରି ପାପ କରିବା ଲୋକମାନଙ୍କୁ ଶାସ୍ତି ଦରକାର, ଦଣ୍ଡ ଦେବାକୁ ପଡିବ। ଏ ମଣ୍ଡଳୀ ବିରୁଦ୍ଧରେ ଚାରି ପ୍ରକାର ପାପ କରିଛନ୍ତି। ଏକ, ଏ ଇଜାବେଲର ଶିକ୍ଷା। ଦୁଇ, ତାଙ୍କର ସହିତ ବ୍ୟଭିଚାର। ତିନି, ପ୍ରତିମା ପୂଜା କରନ୍ତି। ଆଉ ଚାରି, ମନୋବର୍ତ୍ତନ କରିବା ପାଇଁ ଇଚ୍ଛୁକ ନୁହେଁ। ସେମିତିକା ଲୋକମାନଙ୍କୁ ଦଣ୍ଡ ବା ଶାସ୍ତି ଦେବାକୁ ପଡିବ। ଈଶ୍ୱର ପ୍ରଥମରେ କଣ କଲେ? ସେ ସ୍ତ୍ରୀ ଲୋକକୁ କଣ କଲେ? ସେ ସ୍ତ୍ରୀକୁ କଣ କରିଦେଇଛନ୍ତି? ରୋଗ ଦେଲେ, ରୋଗୀ ହେଇକରି ପଡିଗଲେ। 3, 2, 2।
ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗୀଦାର ମାନବର୍ତ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ
କ୍ଲେଶ ଦେବା। ଦ୍ୱିତୀୟ ମଗା କ୍ଲେଶ ନାହିଁ, ମଗା କ୍ଲେଶ। ଏଇଟା ବି ଶାସ୍ତି ଆକା।
ମହାକ୍ଲେଶରେ
ତାପରେ
ପକାଇଲୁ। ପୁଣି ଆମେ ତାହାର ସନ୍ତାନ ମାନଙ୍କୁ ମୃତ ଦ୍ୱାରା ବିନାଶ କରିବୁ।
ସନ୍ତାନ ମାନଙ୍କୁ ମୃତ ଦ୍ୱାରା କଣ କରୁଛି? ବିନାଶ କରିବ। ମଣ୍ଡଳୀ ପାପ, ମଣ୍ଡଳୀର ବ୍ୟକ୍ତିମାନେ ଭୁଲରେ ଚାଲିଲେ ଈଶ୍ୱର ତୁମକୁ ଆଜି ନାଇଁ କାଲିକି ଶାସ୍ତି ଦେବ କା, ଛାଡ଼ିବ ନାହିଁ ସେ ନିଶ୍ଚୟ। କାରଣ ସ୍ୱର୍ଗରେ ତମେ ପହଞ୍ଚିବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। ସେତିକି ଲାଗି ଆପଣଙ୍କୁ ଶାସ୍ତି ଦଉଛନ୍ତି। ଏକ ପ୍ରଥମ ଶାସ୍ତି କଣ? ରୋଗ। ବିଭିନ୍ନ ପ୍ରକାର ରୋଗ ତୁମକୁ ଦେବାର କାରଣ ଇସ୍ରାଏଲ ଲୋକମାନଙ୍କର ଇତିହାସ ତୁମେ ଦେଖ, ସେମାନେ ପାପ କରିବା ସମୟରେ ବିଭିନ୍ନ ପ୍ରକାର ରୋଗ ସେମାନଙ୍କୁ ଆକ୍ରାନ୍ତ କରୁଥିଲେ। କାରଣ ବାଇବଲରେ ବାହାରେ ସେମାନେ ଚାଲିବା ଦ୍ୱାରା ରୋଗ ହେଇଛି। ଏବେ ବେଳେ ବେଳେ ଆମକୁ ବି ରୋଗ ଆସିଲେ ଆମେ ବି ପରୀକ୍ଷା କରୁ। ମୁଁ ବି ପ୍ରଚାର କରିବ, ମୁଁ ବି ମୋର ଜୀବନରେ ଏକ ରୋଗ ଗୁଡ଼ିକ ଆସିଲେ ମୁଁ ପ୍ରଭୁକୁ ପ୍ରଚାର କରୁ, ପ୍ରଭୁ କଣ ମୋର ଭୁଲ କଣ ଅଛି? ମୁଁ ସବୁଦିନ ସ୍ୱୀକାର କରି ପ୍ରାର୍ଥନା କରୁଛି, ମୋର ରୋଗ ଏମିତି ଆସିବାର କାରଣ ପ୍ରଭୁ ମୋର ଭୁଲ ଅଛି କି ହେଇଛି କି, ମତେ କ୍ଷମା କର ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। କାରଣ କଣ? ଏମିତି ରୋଗୀ ହେଇକିରି ଆପଣମାନେ ଶରୀରରେ ଶୋଇଗଲେ ଆପଣମାନଙ୍କର ଜୀବନକୁ ପରୀକ୍ଷା କରିବାର ସୁନ୍ଦର ସମୟ ଈଶ୍ୱର ଦେଉଛନ୍ତି। ସେ ସମୟ ନଷ୍ଟ ନ କର। ଈଶ୍ୱରକୁ କହ, ପ୍ରଭୁ ମୋର ପାଖରେ ପାପ ଥାଏ, ଦୟାକରି କ୍ଷମା କରନ୍ତୁ ପ୍ରଭୁ, ସୁସ୍ଥ କର ବୋଲି ଈଶ୍ୱରଙ୍କର ନିକଟରେ ପ୍ରାର୍ଥନା କର। ବାଇବଲ ସେମିତି ଏକ କରିଛନ୍ତି, ତୁମମାନେ ରୋଗୀମାନଙ୍କୁ ପାପ କରିବା ସମୟ ରୋଗୀମାନେ ରୋଗୀ ହେଇକିରି ମନୁଷ୍ୟମାନେ ଶୋଇଗଲେ ସେମାନଙ୍କୁ କଣ କରେ? ସେମାନଙ୍କର ପାପ ସ୍ୱୀକାର କରି ପ୍ରାର୍ଥନା କର, ମୁଁ ସୁସ୍ଥ କରିବି ବୋଲି ଯାକବ ପୁସ୍ତକ 5 ଅଧ୍ୟାୟରେ 14 ପଦଠୁ ତଳକୁ ଲେଖାଯାଇଛି। ସେହି ପ୍ରକାର ପାପ ରୋଗୀ ହେଇଗଲେ, ଗୋଟେ ବିଶ୍ୱାସୀ ରୋଗୀ ହେଲେ ତାର ପାପ ସ୍ୱୀକାର କରନ୍ତୁ, ପ୍ରଚାର ପ୍ରାର୍ଥନା କରିବା ବ୍ୟକ୍ତି ବି, ରୋଗୀ ହେଇଥିବା ବ୍ୟକ୍ତି ବି ପାପ ସ୍ୱୀକାର କରି ପ୍ରାର୍ଥନା କଲେ ସୁସ୍ଥତା ପାଇପାରିବ। ଓକେ, ଦୁଇ କଣ କଲେ? ସେ ତାକୁ ବଡ କ୍ଲେଶ ଦେଲେ ବୋଲି ଲେଖା।
ମହାକ୍ଲେଶରେ ପକାଇଲୁ।
ମହାକ୍ଲେଶ ଦେଲେ ତାକୁ। ବିଭିନ୍ନ ପ୍ରକାର କ୍ଲେଶ ବଢିବାର ସମୟରେ ଆପଣମାନେ ଦେଖନ୍ତୁ, ଏଇଟା କାରଣ ତାର ପଛରେ କଣ ଅଛି? ଈଶ୍ୱରଙ୍କର ହସ୍ତ ଅଛି।
ହସ୍ତ।
ହେଲା, ଠିକ। ତିନି, ତାଙ୍କର ସନ୍ତାନ ମାନଙ୍କୁ ବି ମୁଁ କଣ କରିବି?
ମୃତ ଦ୍ୱାରା ବିନାଶ କରିବୁ।
ମୃତ ଦ୍ୱାରା ବିନାଶ କରିବ ବୋଲି ବାଇବଲ କହୁଛନ୍ତି।
ମୃତ୍ୟୁ ଦ୍ୱାରା।
ଲୋକ ମୃତ୍ୟୁ ଦ୍ୱାରା ବିନାଶ କରିବ ବୋଲି, ମୃତ୍ୟୁ ଦ୍ୱାରା ବିନାଶ କରିବ ବୋଲି ଈଶ୍ୱର କହୁଛି। ଏବେ ଏ ମଣ୍ଡଳୀ ବିରୁଦ୍ଧରେ ଈଶ୍ୱର କଣ କରିବ? ଶାସ୍ତି ଦବ ବା ଶିକ୍ଷା ଦବ, ଦଣ୍ଡ ଦବ ମଣ୍ଡଳୀ। ଆଉ ଠିକ, ଇନି କଣ କରିବ? ବିଶ୍ୱାସୀ ମାନେ କରିବାଟା ତିନୋଟା ବିଷୟ ଅଛି। ବିଶ୍ୱାସୀ ମାନେ କରିବାଟା ତିନୋଟି ବିଷୟ, ସେଟା ଆମେ ଦେଖିବା। ଏ ମଣ୍ଡଳୀ ବିଶ୍ୱାସୀ ମାନେ କଣ କରିବାର ଅଛି, ସେଟା ଆପଣ ମାନଙ୍କର 25 ପଦ।
କେବଳ ତୁମେମାନଙ୍କ ଠାରେ ଯାହା ଅଛି ତାହା ଆମର ଆଗମନ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖ।
କଣ ଏ ମଣ୍ଡଳୀକୁ କହୁଛନ୍ତି? ଏ ମଣ୍ଡଳୀ ବିରୁଦ୍ଧରେ ଏମିତି ଏଇ ଅଛି ଭାଇ, ଆପଣ ମାନେ କଣ ଆଗମନ ପର୍ଯ୍ୟନ୍ତ କଣ କରିବାର ଅଛି?
ଦୃଢ ରୂପେ ଧରି ରଖ।
ଧରି ରଖ। ଧରି ରଖ ବୋଲି କହିବାର ଅର୍ଥ କଣ? ଛାଡ ନାହିଁ, ତାକୁ ଧରି ରଖ। ତ ମଣ୍ଡଳୀରେ ବିଶ୍ୱାସୀ ମାନେ କଣ କରିବାର ଅଛି? ଏ ମଣ୍ଡଳୀରେ ବିଶ୍ୱାସୀ ମାନେ କରିବାଟା ତିନୋଟି ବିଷୟ। କଣ କରିବାର ଅଛି? ଧରି ରଖ। କଣ ଧରି ରଖିବାର ଅଛି? କଣ ଧରି ରଖିବାର ଅଛି? ଏବ୍ରୀ ପୁସ୍ତକ ଦେଖ, 3ର 14 ପଦ ଦେଖ, 3ର 14 ପଦ।
ଏବ୍ରୀ ପୁସ୍ତକ 3ର 14 ପଦ।
କାରଣ ଆରମ୍ଭରେ ଆମ୍ଭମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖୁ।
ହେଲୋ, ଆରମ୍ଭରେ ସେ ଯାହା ବିଶ୍ୱାସ ଥିଲା,
ତାହା ଯଦି ଶେଷ ପର୍ଯ୍ୟନ୍ତ
ତାହା ସବୁ ଶେଷ ପର୍ଯ୍ୟନ୍ତ ଦୃଢ ରୂପେ
ଦୃଢ ରୂପେ ଧରି ରଖୁ। ଧରି ରଖୁ।
ଧରି ରଖ। କେବେ ପର୍ଯ୍ୟନ୍ତ?
ଶେଷ ପର୍ଯ୍ୟନ୍ତ।
ପ୍ରଭୁଙ୍କର ଶେଷ ବୋଲି କହିବାର କଣ? ପ୍ରଭୁଙ୍କର ଆଗମନ ନହେଲେ ତୁମେ ମରିବା ପର୍ଯ୍ୟନ୍ତ। ଏ ବିଶ୍ୱାସ ଆପଣ କଣ କରିବାର ଅଛି?
ଧରି ରଖିବା।
ଆମ ମଣ୍ଡଳୀକୁ କହୁଛୁ, ତୁମେ ଧରି ରଖ। କଣ ଧରି ରଖିବାର ଅଛି ବୋଲି ଏବ୍ରୀ ପୁସ୍ତକ କହୁଛନ୍ତି ଆପଣଙ୍କର
ବିଶ୍ୱାସ।
କୋ ବିଶ୍ୱାସ?
ଆରମ୍ଭରେ ଥିବା।
ଆରମ୍ଭରେ ଥିବା, କୋ ଦିନ ପରିତ୍ରାଣ ପାଇଥିଲେ ସେ ଦିନରେ ବିଶ୍ୱାସ ତୁମେ ଶେଷ ଦିନ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖ। ନହେଲେ କଣ ହବ?
ତାହା ହେଲେ ଖ୍ରୀଷ୍ଟଙ୍କ ସହଭାଗୀ।
ନହେଲେ କଣ ହବ ବାବୁ? ଧରି ରଖି ନଥିଲେ ଆପଣ କାଳେ ଆପଣ ଭ୍ରଷ୍ଟ ହେଇଯିବ। ବା ସମୟରେ ଏକା ଜାଣିପାରିବେ ଏମାନଙ୍କୁ ବିଶ୍ୱାସ ଅଛି କି ନାହିଁ ବୋଲି। ବାହା କାହାକୁ ବାହା, ଖ୍ରୀଷ୍ଟିଆନ ଲୋକ କାହାକୁ ବାହାଘର ଅଛି? ବିଶ୍ୱାସୀ ବିଶ୍ୱାସୀକୁ ମାତ୍ର ବାହା ହେଇପାରିବ, ଅବିଶ୍ୱାସ ସହିତ ବାହା ହେଇପାରିବ ନାହିଁ। ତା ପାଇଁ କଣ କରୁছে ପାଷ୍ଟର ମାନେ? କଣ କରିବ? ଏ ଭଉଣୀକି, ଏ ପିଲାକୁ କଣ କରିବ? ନେଇକିରି 2 ଦିନ ଆଗରେ ଡୁବନ ଦେବ। ଏଇଟା ବାହା ଡୁବନ ବୋଲି କହିପାରିବ। ଆହୁରି କେତେ ଜଣ କଣ କରୁଛନ୍ତି? ବାହାଘର ଗୋଟେ ସପ୍ତାହ ଆଗରେ ଏକା ଡୁବନ ପାଉଛ। ଏଇଟା ବାହା ପାଇଁ ଏକା ସେମାନେ ଡୁବନ ପାଉଛ। ବିଶ୍ୱାସ ସେମାନେ ଛାଡ଼ି ଦେଇଛନ୍ତି, ତାର ପିଲାମାନଙ୍କୁ ଗୋଟେ ଦେଇଛନ୍ତି। ବାଳକମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛନ୍ତି, ଆପଣମାନଙ୍କ ପିଲାମାନଙ୍କୁ ବାହା ଦେବା ସମୟରେ ବିଶ୍ୱାସୀ ବିଶ୍ୱାସୀ ବାହା ଦେବ, ଅବିଶ୍ୱାସୀ ସହିତ ବାହା କର। ସେମିତି କଲେ ଆପଣଙ୍କର ପ୍ରଚାର ଠିକ ନାହିଁ। ତାର ଅର୍ଥ ଆପଣ ସୁନ୍ଦର ବାଟରେ ହେଇଗଲେ ସେଇଟା ଅଛି। ଆପଣ କୋ ବିଶ୍ୱାସ ଅଛି, ସେ ବିଶ୍ୱାସ ଅନୁସାରେ ପିଲାମାନଙ୍କୁ କଡ଼େଇ ନେବ। ଠିକ। ବିଶ୍ୱାସ କଣ କରିବାର ଅଛି? ଦୃଢ କଣ ଅଛି ଯେମିତି କହୁଛି ବା ଯୁଦାଙ୍କର ପତ୍ରିକା ଦେଖନ୍ତୁ, ତାର ପାଖରେ 3 ପଦ ଦେଖନ୍ତୁ।
ଧରି ରଖ।
ଯୁଦାଙ୍କର ପତ୍ରିକା 3 ପଦ।
ହେ ପ୍ରିୟମାନେ, ମୁଁ ଆମ୍ଭମାନଙ୍କ ସାଧାରଣ ପରିତ୍ରାଣ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାକୁ ବିଶେଷ ଯତ୍ନଶୀଳ ହୋଇ ସାଧୁମାନଙ୍କ ନିକଟରେ ଏକାଥରକେ ସମର୍ପିତ ବିଶ୍ୱାସ ସପକ୍ଷରେ ପ୍ରାଣପଣରେ ଯୁଦ୍ଧ କରିବା ପାଇଁ
ଏକା ଶରୀରରେ ସମର୍ପଣ କରିବା ବିଶ୍ୱାସ ବିଷୟରେ ପ୍ରାଣାର୍ପଣ।
ପ୍ରାଣପଣରେ ଯୁଦ୍ଧ କରିବା ପାଇଁ।
ପ୍ରାଣାର୍ପଣ ଯୁଦ୍ଧ କରିବା ମାନେ ଏ ବିଶ୍ୱାସ ପାଇଁ ଫାଇଟିଂ କର, ଯୁଦ୍ଧ କର। କଣ ପାଇଁ? ଏ ବିଶ୍ୱାସ ବିରୁଦ୍ଧରେ ବିଭିନ୍ନ ବିଷୟ ପଶିବା ସମୟରେ ତାର ବିରୁଦ୍ଧରେ ଯୁଦ୍ଧ କର ଭାଇ। ବିଶ୍ୱାସ ବିଷୟରେ କିଛି ଅସୁବିଧା ନାହିଁ। କୋଉ ବିଶ୍ୱାସ ଅଛି? ଏବେ ସବୁ ଏକ ବୋଲି ଭାବିକିରି ବୁଲୁଛନ୍ତି ପୁରା। ଡୁବନ ପାଇବା ମଣ୍ଡଳୀ ଡୁବନ ନଥିବା ଲୋକର ସହିତ ସେମାନଙ୍କର ବିଶ୍ୱାସକୁ ଏମାନେ କରିବ ମିଶି ଯାଇଛନ୍ତି। ବିଶ୍ୱାସ ଆପଣଙ୍କର ଡକ୍ଟର, ଆପଣଙ୍କର ଶିକ୍ଷା କଣ, ତା ପାଇଁ ତୁମେ କଣ କରିବ? ଦୂର ରଖ। ସେ ବିଶ୍ୱାସ ପାଇଁ ଦୂରରେ ରଖ। ସମୟର ଅଭାବରେ ସେଟା କହିପାରିନାହାନ୍ତି, ଯେଟା ମୁଁ ଆଗକୁ ଯାଇପାରନ୍ତି। ଆଉ ଦୁଇ କଣ କଣ ଧରି ରଖିବାର ଅଛି? ତୀତ 1:9 ପଦ ଦେଖନ୍ତୁ। ଓଡ଼ିଆରେ ഒന്ന് വായിര് കേട്ടോ ആ പുസ്തകത്തിൽ. ହଁ।
1:9।
ആ പുସ୍ତകത്തിന്റെ പേരൊന്ന് വായിക്കും.
ତୀତଙ୍କ ପତ୍ରିକା।
തീത്തോଙ୍କର ପତ୍ରିକା 1:9 ପଦ।
1:9 ପଦ।
ହଁ।
ആ വാക്യം മാത്രം വായിച്ചാൽ മതിയല്ലോ.
യെസ്.
ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷାନୁଯାୟୀ ବିଶେଷ ଯୋଗ୍ୟ ବାକ୍ୟକୁ ଦୃଢ ଭାବରେ ଧରନ୍ତୁ।
ହ୍ୟାଲୋ, କଣ ଆପଣ ଯେ ପଢିଲା?
ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷା
ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷା
ଅନୁଯାୟୀ ବିଶ୍ୱାସ ଯୋଗ୍ୟ ବାକ୍ୟକୁ ଦୃଢ ଭାବରେ।
ଶିକ୍ଷାର ବାକ୍ୟକୁ ଦୃଢ ରୂପ ଦୂର ରଖ।
ଶିକ୍ଷାର ବାହାରେ ହେଇଗଲେ ତୁମେ କଣ ହବ? ଭିତରେ ନାହିଁ, ବାହାରେ ଏକା। ଶିକ୍ଷା ଦେଉଛନ୍ତି। କେମିତି ଶିକ୍ଷା? ଏଇଟା ହଉଛି କେମିତି ଗୋଟେ ବିଶ୍ୱାସୀ ଜୀବନ ଯାପନ କରିବାର ଅଛି ବୋଲି 21ଟା ପତ୍ରିକାରେ ଲେଖାଯାଇଛି ସେଟା। ଏ ଶିକ୍ଷା ଭିତରେ ତୁମେ ରହିବାର ଅଛି। ଏ ଶିକ୍ଷାକୁ ଧରି ରଖ। ଏ ଶିକ୍ଷାର ବିରୁଦ୍ଧରେ ଭ୍ରାନ୍ତ ଶିକ୍ଷା ଗୋଟେ ଆସିଲେ ତାର ସହିତ ଫାଇଟିଂ କର। ଏ ମଣ୍ଡଳୀକୁ କହୁଛନ୍ତି, ମଣ୍ଡଳୀ ତୁମେ ଧରି ରଖ। ଗୋଟିଏ ବିଷୟରେ କହିକରି ସେ ଭାଗ ଛାଡ଼ିକିରି ଆଗକୁ ଯାଉଛି। ଏବ୍ରୀ ପୁସ୍ତକରେ ଆସନ୍ତୁ। ଏବ୍ରୀ ପୁସ୍ତକ 4ର 16 ପଦ ପଢନ୍ତୁ। 4ର 16 ପଦ ବେଗି ପଢନ୍ତୁ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାର ଓ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆହୁରି ଥରେ ପଢନ୍ତୁ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାର ଓ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ହଁ, ଏଇଟା ଓଡ଼ିଆରେ ସେ ପଦ ଆସିନାହାନ୍ତି ବୋଲି ମୁଁ ଭାବୁଛି। ମୁଁ ବି ଏତିକି ଓଡ଼ିଆରେ ବାଇବେଲ ଦେଖୁଛନ୍ତି। ଏ 15 ପଦଟା ଦେଖନ୍ତୁ, 15 ପଦଟା ଦେଖନ୍ତୁ।
କାରଣ ଯେ ଆମ୍ଭେମାନେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାୟାଜକ ନାହାନ୍ତି। ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ।
ହଁ, ତାପରେ?
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ, ଉପକାର ଅନୁଗ୍ରହ ପାଇବା
ଆସ, କୃପା ପ୍ରାପ୍ତ ନିମନ୍ତେ, ଉପଯୁକ୍ତ ସମୟରେ, ଉପକାର ଅନୁଗ୍ରହ ପାଇବାର
ନିମନ୍ତେ ଆମ୍ଭେମାନେ ସାହସରେ, ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ସାହସରେ, ଆପଣମାନେ କଣ କରିବେ? ଅନୁଗ୍ରହ ସିଂହାସନ ନିକଟକୁ ଯାଅ ସାହସ ପାଇ। ଏବଂ ମୁଁ କହିବାର ଅର୍ଥ ଏତିକି ଏକା, ମଣ୍ଡଳୀ କଣ କରିବାର ଅଛି? ଧରିବାର କାମ କଣ? ମଣ୍ଡଳୀର ବିଶ୍ୱାସୀ ମାନେ କରିବାଟା ପ୍ରଥମ କାମ ଧରି ରଖ। ଦୁଇ, ତା ସେମାନେ କରିବାଟା ବିଷୟ କଣ ଦେଖନ୍ତୁ। ପ୍ରକାଶିତ ପୁସ୍ତକରେ ଆସନ୍ତୁ, 2 ଅଧ୍ୟାୟର 26 ଦେଖନ୍ତୁ।
ଯେ ଜୟ କରେ
ଆମେ ଦୁଇ, ମଣ୍ଡଳୀ କଣ କରିବାର ଅଛି? ଜୟ କର। ମଣ୍ଡଳୀ କରିବାଟା ଜୟ କଣ? ଜୟ କର ବୋଲି କହିଲେ ପାପ ଉପରେ ଜୟ କର, ଜଗତ ଉପରେ ଜୟ କର, ଶରୀର କ୍ରିୟା ଉପରେ ଜୟ କର। ହେଲେ ମୁଁ କହିବାଟା ବିଷୟ ଏଇଟା ସବୁ କାଢିକିରି ଗୋଟେ ଗୋଟେ କହିବାଟା। ପାପ ଉପରେ ଜୟ କର, ଜଗତରେ ଈଶ୍ୱର ଜଗତରେ ଜୟ କଲେ, ଜଗତକୁ ଜୟ କଲେ ବୋଲି ଜଗନ୍ନାଥ ସମାଜରେ ଲେଖା। ଆଉ ଶରୀର ଉପରେ ଆପଣମାନେ ଜୟ କର। ତିନି, ମଣ୍ଡଳୀ କରିବାର କାମ ତାର 26ରେ ଲେଖାଯାଇଛି, ଦେଖନ୍ତୁ।
ଶେଷ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମର କର୍ମ କରେ।
ଶେଷ ପର୍ଯ୍ୟନ୍ତ ଆମର କର୍ମ କର।
ଆମର କର୍ମ
ଏଇଟା ମଣ୍ଡଳୀ କରିବାଟା ତିନୋଟି ବିଷୟ। ଏକ, ଆପଣ ଧରି ରଖ।
ଧରି ରଖ।
ଦୁଇ, ଜୟ କର।
ଜୟ କରେ।
ତିନି, ଶେଷ ପର୍ଯ୍ୟନ୍ତ ଧରି ରଖ। ଈଶ୍ୱର ଆପଣଙ୍କୁ ଧରି ରଖ ବୋଲି କହିବାର ଅର୍ଥ କି ଶେଷ ପର୍ଯ୍ୟନ୍ତ କଣ କରିବାର ଅଛି?
ଆମର କର୍ମ କରେ।
ଆପଣ ମାନଙ୍କର କର୍ମ କର ଶେଷ ପର୍ଯ୍ୟନ୍ତ କର୍ମ। କେତେ ଆରମ୍ଭରେ ବସି କର୍ମ କରିବା, ପରେ କର୍ମ ନାହିଁ। ଶେଷ ପର୍ଯ୍ୟନ୍ତ କେବେଠାରୁ ଷ୍ଟାର୍ଟ ହେଇଛି କର୍ମ ବନ୍ଦ କରିବ ନାହିଁ। ଶେଷ ପର୍ଯ୍ୟନ୍ତ କର୍ମ କର।
ଆମର କର୍ମ କରେ।
ଆମର କର୍ମ କରିବା ପାଇଁ ମଣ୍ଡଳୀ କି ଈଶ୍ୱର ଜଣେଇଛନ୍ତି। ଏକ, ମଣ୍ଡଳୀ କରିବାଟା ବିଷୟ କଣ ଅଛି? ଏକ, ଆପଣ ଧରି ରଖ। ଦୁଇ, ଜୟ କର।
ଦୃଢ ରୂପେ ଧରି ରଖ।
ତିନି, ଶେଷ ପର୍ଯ୍ୟନ୍ତ ଧରି ରଖ। ଠିକ ଅଛି। ଇନି ଆପଣ ମୁଁ ଶେଷ କରିବା ପାଇଁ ଯାଉଛି, କାରଣ ସମୟ ପାଖକୁ ପହଞ୍ଚି ଯାଇଛି ତା ମୋର ସମୟ। ସେଥିପାଇଁ ଆହୁରି କରିବାଟା ବିଷୟ ଅଛି କଣ? ଆପଣମାନେ ଦେଖନ୍ତୁ, ଏ ମଣ୍ଡଳୀକୁ ଈଶ୍ୱର ଦେଇଥିବା ପ୍ରୋମିସ୍ ସେଟା ଆପଣମାନେ ଟିକେ ଦେଖିବା। ପ୍ରୋମିସ୍ କଣ ବୋଲି ଆପଣମାନେ ଦେଖନ୍ତୁ। ପ୍ରୋମିସ୍ କଣ ବୋଲି ଆପଣମାନେ ଦେଖିବା। ତାର 26 ଆଗ ପଢନ୍ତୁ।
ଆଗମନ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖ।
ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବ।
ହ୍ୟାଲୋ, ପ୍ରେଜ ଦ ଲର୍ଡ। ଜାତି ଉପରେ ତୁମକୁ କ୍ଷମତା ଦେବି। ଜାତି ଉପରେ କଣ କରିବେ ଈଶ୍ୱର?
କ୍ଷମତା ଦେବେ।
ଏବେ କ୍ଷମତା ଦେବି। ଏବେ ଗୋଟେ ପଦରେ ପଢିଲେ ଏକା ଟିକେ ସୁନ୍ଦର ଲାଗିବ। ଆଉ ରୋମୀୟ ପୁସ୍ତକ 13 ଅଧ୍ୟାୟର 1-2 ପଦ ଟିକେ ପଢନ୍ତୁ। ବେଗି ବେଗି, ସମୟ ପଳେଇ। 13 ଅଧ୍ୟାୟ, ରୋମୀୟ ପୁସ୍ତକ 13 ଅଧ୍ୟାୟରେ 1-2।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନଙ୍କର ବଶୀଭୂତ ହଉ।
ବଶୀଭୂତ ହେବ। କାରଣ ଅଧିକାର କେବଳ ଈଶ୍ୱରଙ୍କ
କାରଣ ଅଧିକାର ସବୁ ଈଶ୍ୱରଙ୍କ ଠାରେ।
ଆଉ ସେ ଯେ ସମସ୍ତେ ଅଧିକାର ପ୍ରାପ୍ତ
ସମସ୍ତେ ଅଧିକାର ପ୍ରାପ୍ତ
ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କର ଦ୍ୱାରା ନିଯୁକ୍ତ।
ଶାସନକର୍ତ୍ତା ଅଛନ୍ତି, ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ।
ଅତଏବ ଯେ ଅଧିକାର ପ୍ରତିରୋଧ କରେ,
ଅଧିକାରକୁ ପ୍ରତିରୋଧ କରେ,
ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ।
ସେ ଅଧିକାର
ପ୍ରତିରୋଧ
ପ୍ରତିରୋଧ କଲେ ସେ ଈଶ୍ୱରଙ୍କର
ବିଧାନର ପ୍ରତିରୋଧ କରେ।
ଈଶ୍ୱରଙ୍କର ବିଧାନର ପ୍ରତିରୋଧ କରେ। ତାପରେ
ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି,
ଯେଉଁମାନେ ପ୍ରତିରୋଧ କରନ୍ତି,
ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ।
ଆପଣା ଆପଣା ଦଣ୍ଡ ଗୋଠାଇବା କେ ଅଧିକାର ବିରୁଦ୍ଧରେ ଠିଆ ହେବାରେ ପାଷ୍ଟର ମାନେ ହେଲେ ଦେଖନ୍ତୁ, ମୁଁ କହିବାଟା, ବାପାର ଅଧିକାର ତାର ପିଲାମାନଙ୍କ ଉପରେ, ଆହୁରି ସ୍ତ୍ରୀର ଉପରେ, ପାଷ୍ଟର ଅଧିକାର ମଣ୍ଡଳୀ ଉପରେ,
ଗୋଠାଇବା। ହାଲେଲୁୟା।
ଶାସନକର୍ତ୍ତା ମାନଙ୍କର ଅଧିକାର ଲୋକମାନଙ୍କର ଉପରେ। ఈ ଅଧିକାର ବିରୁଦ୍ଧରେ ତୁମେ ଯୁଦ୍ଧ କରୁଦେଲେ ତୁମେ ନିଜକୁ ନିଜ ଦଣ୍ଡ
ଉପରେ ଦଣ୍ଡ ପକାଇବେ।
ଦଣ୍ଡ ପକାଇବ। ଅଧିକାର ପ୍ରାପ୍ତ ପାଷ୍ଟରଙ୍କର କଥାକୁ ବିଶ୍ୱାସୀ
ମାନିବାକୁ ପଡିବ।
ମାନିବାକୁ ନ ପଡ଼ିଲେ କଣ ହବ? କଣ ହବ କହିବ? କିଛି ଜଣା ପଡିବ ନାହିଁ। ଧୀରେ ଧୀରେ ଜଣା ପଡିବ। ଏକ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର କଥା ଶୁଣିବାର ଅଛି। ଏବେ ଆଜିକାଲି କିଏ ଶୁଣିବ? ସ୍ତ୍ରୀ କହୁଛି ମୁଁ ଆଗ ବଡ ବୋଲି କହୁଛି। ସ୍ତ୍ରୀ ସ୍ୱାମୀ ମାନଙ୍କ ସହ ସ୍ୱାମୀ ମାନଙ୍କୁ ତାଙ୍କର ଅଧିକାର ତଳେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବାଇବେଲ ସେମିତି ଏକ କହୁଛି, ଆଦି ପୁସ୍ତକଟାରେ ସେମିତି ଏକ ଅଛି। ସ୍ତ୍ରୀ ସ୍ୱାମୀ ମାନେ ତମର ସ୍ତ୍ରୀ ମାନଙ୍କୁ ତମେ କଣ କରିବ? ବଶୀଭୂତ ହୁଅ। ହେଲେ କହିଲେ ଏଠି କଣ ଅଛି? ମଣ୍ଡଳୀକୁ କଣ କରିବ? ଏ ଜୟ କରିବା ଲୋକମାନଙ୍କୁ କଣ କର? ଜାତି ବିଜାତି ମାନଙ୍କ ରୂପରେ
କ୍ଷମତା ପ୍ରାପ୍ତ ଦେବେ।
କ୍ଷମା ପ୍ରାପ୍ତ ଦେବ ବୋଲି ଏଇଟା ମାତି ସୁଷମା କ୍ଷମତା ଦେବ। ଏଇଟା ମାତି ସୁସମାଜରେ ପଢିବା ପାଇଁ ସବୁ ପଢିକିରି କହିବା ପାଇଁ ଇଚ୍ଛା ଅଛି, କିନ୍ତୁ ସମୟର ଅଭାବ ଅଛି। 25 ଅଧ୍ୟାୟରେ ଆସନ୍ତୁ। ଆଗରେ ଲୂକ ସୁସମାଜରେ ପଢିବା, ତାପରେ ମାତି ସୁସମାଜରେ ପଢିବା। ଲୂକ ସୁସମାଜର 19 ଅଧ୍ୟାୟକୁ ଆସନ୍ତୁ। 19 ପଦଟା ପଢନ୍ତୁ। ନାଇଁ, 17 ପଦଟା ପଢନ୍ତୁ।
ସେ ତାହାକୁ କହିଲେ, ବେଶ ଉତ୍ତମ ଉତ୍ତମ ଦାସ, ତୁମ୍ଭେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ 10ଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ।
ହ୍ୟାଲୋ, ଶୁଣିଲ କି ବନ୍ଧୁଗଣ? ଏ ବିଶ୍ୱସ୍ତ, ଅଳ୍ପରେ ବିଶ୍ୱସ୍ତ, ଈଶ୍ୱର ତୁମକୁ 10ଟି ନଗର ଉପରେ ଅଧିକାର ଦେବି ବୋଲି କହିବାର ଅର୍ଥ ବୁଝିପାରୁଛନ୍ତି କି ବନ୍ଧୁଗଣ?
ନଗର ଉପରେ ଅଧିକାର ପ୍ରାପ୍ତ ହୁଅ। ଅଧିକାର ହୁଅ। ଅଧିକାର ପ୍ରାପ୍ତ ହୁଅ।
ଆପଣମାନଙ୍କୁ 10ଟି ନଗର ଉପରେ
ଅଧିକାର
ଅଧିକାର ଈଶ୍ୱର ଦେବୁ ବୋଲି କହୁଛନ୍ତି। Praise the Lord. ଏ ବିଷୟ ମାତି ସୁସମାଚାର 25 ଅଧ୍ୟାୟର 14 ପଦଠୁ 30 ପଦ ପଢନ୍ତୁ। ପଢିଲେ ଆପଣମାନଙ୍କୁ ଜାଣିପାରିବ। ଏବଂ ମଣ୍ଡଳୀ ଜୟ କରିବା ଲୋକମାନଙ୍କୁ ଅଧିକାର ଦେବ 10ଟି ନଗରକୁ ଶାସନ କରିବା ପାଇଁ।
ନଗରକୁ ଅଧିକାର ପ୍ରାପ୍ତ।
ମାନେ ତାର ଅର୍ଥ ଈଶ୍ୱରଙ୍କ ରାଜ୍ୟ ଭୂମିରେ ପୃଥିବୀରେ ସ୍ଥାପିତ କରିବା ସମୟରେ ଈଶ୍ୱର ଆପଣଙ୍କୁ କଣ କରନ୍ତି? ନଗରକୁ ଶାସନ କରିବା ପାଇଁ ଅଧିକାର ଦେବ। ଏଠିରେ ଅଧିକାର କେତେ? ଏଠିର ଶାସନକର୍ତ୍ତା ମାନେ 5 ବର୍ଷ। ଆମ କେତେ ବର୍ଷ ହେବ? 1000 ବର୍ଷ। ସବୁ ପଢିକିରି ଶୁଣିବା ପାଇଁ ସମୟ ନାହିଁ, ମୋର ବିଷୟ ସେଟା ନୁହେଁ। ଏ କଣ ଅଛି? ପ୍ରକାଶିତ ପୁସ୍ତକ 20 ଅଧ୍ୟାୟର 1 ପଦଠୁ 7 ପର୍ଯ୍ୟନ୍ତ ଆପଣ ବାକ୍ୟ ପଢିଲେ କଣ କରୁଛନ୍ତି? ସେଠି 4ରେ ଲେଖାଯାଇଛି 1000 ବର୍ଷ, 1000 ବର୍ଷ, 1000 ବର୍ଷ ବୋଲି ଏ ପୃଥିବୀରେ ଆମମାନେ ଶାସନ କରୁ। ସେତେବେଳେ ଆମମାନଙ୍କୁ କଣ କରୁଛନ୍ତି? ଈଶ୍ୱର ଅଧିକାର ଦେବେ, କ୍ଷମତା ଦେବି ଇତି ଶାସନ କରିବା ପାଇଁ।
କ୍ଷମତା ଦେବେ।
ଓକେ, 2 ମଣ୍ଡଳୀକି କହିବାଟା ବିଷୟ ଆପଣମାନେ ଦେଖନ୍ତୁ, ପ୍ରକାଶିତ ପୁସ୍ତକ 2ର 27।
ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବ।
କେମିତି ଶାସନ ହେବ ବନ୍ଧୁଗଣ?
ଲୌହଦଣ୍ଡ।
ଲୌହଦଣ୍ଡରେ ଏ ପୃଥିବୀରେ ଲୋକମାନଙ୍କୁ ଶାସନ। ଆପଣ ତୁମେ ପଚାରିବ, ଲୋକମାନେ ଥିବ କି ନାହିଁ? ଅଛି। ସେତେବେଳେ ଜଗତରେ ବିଜାତି ମାନେ ଅଛନ୍ତି ବୋଲି ବାଇବଲ ପ୍ରମାଣ ଦଉଛନ୍ତି। ବିଜାତି ଲୋକମାନଙ୍କୁ ଏ ଆମମାନେ ଶାସନ କରିବା ସମୟରେ ଲୌହଦଣ୍ଡରେ କଣ କରନ୍ତି? ଶାସନ କରୁ। ହେଲେ ଆମର ଗୋଟେ ପଦ ବି ପଢିଲେ ଆପଣମାନେ ଜାଣିବେ। ପ୍ରକାଶିତ ପୁସ୍ତକ 20 ଅଧ୍ୟାୟରେ 4 ପଦ ବଢି ପଢନ୍ତୁ, 4 ପଦ ତାର ସାଙ୍ଗେ ସାଙ୍ଗରେ ହେଇକିରି ପଢିଲେ ଆପଣମାନେ ଜାଣିପାରିବେ।
ପରେ ମୁଁ ସିଂହାସନ ସମୂହ ଦେଖିଲି। ସିଂହାସନ ସମୂହ ଦେଖିଲି।
ଦେଖିଲି।
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରି ନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରି ନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
ହେଲା, ଦେଖିଲେ ନା? ରାଜତ୍ୱ କଲେ ବୋଲି ଲେଖାଯାଏ। ଆମର ରାଜ୍ୟ ଅଛି। ଏବେ ପିତରଙ୍କର ପୁସ୍ତକର 2 ଅଧ୍ୟାୟର 9 ପଦ ଲେଖେ ଆମେ ଯାଜକ, ଯାଜକ, ରାଜା।
ଯାଜକମାନେ, ରାଜାମାନେ।
ଦେଖିଲେ ନା? ଏବେ ରାଜା ମାନେ ଯେତେବେଳେ ଆମକୁ ରାଜ୍ୟ ଦେବାର ଦରକାର, ରାଜା ହେଲେ ଆମକୁ ରାଜ୍ୟ ଦରକାର ନା। ବର୍ତ୍ତମାନ ଆମେ ଯାଜକ ଅଟନ୍ତି, ଈଶ୍ୱରଙ୍କ ରାଜ୍ୟରେ ଶାସନ କରିବ। ଶାସନ କରିବ ବୋଲି କହିବାର ଅର୍ଥ କଣ? ଆମମାନଙ୍କ ରାଜ୍ୟ ମିଳିବ, ଏଇ ରାଜ୍ୟରେ ଆମେ ଅଧିକାର କରିବ। ଠିକ ଅଛି। ଏ ମଣ୍ଡଳୀ ଈଶ୍ୱର ପ୍ରତିଜ୍ଞା କରିବାଟା ଶେଷ କଥା 28, 2ର 28।
ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ କରିବ।
କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ କରିବ।
ପୁଣି ଆମେ ତାହାଙ୍କୁ
ପୁଣି ପୁଣି ତାହାକୁ
ପ୍ରଭାତୀ ତାରା ଦେବୁ।
ହାଲେଲୁୟା। ଜୟ କରିବା ମଣ୍ଡଳୀକୁ କଣ ଦେବ?
ପ୍ରଭାତୀ ତାରା।
ପ୍ରଭାତ ତାରା।
ତାରା।
ସକାଳେ ଆପଣମାନେ ଦେଖିଲେ ସେ ତାରା ଦେଖିପାରିବ। ଏମିତି ଆଲୋକ ଈଶ୍ୱର ଆପଣମାନଙ୍କୁ ଦେବା ପାଇଁ ରେଡି ହେଇଛନ୍ତି ବୋଲି ବାଇବଲ କହୁଛନ୍ତି। ଏଇଟା ଦେଖ, ଦୁଇଟା ବାକ୍ୟ ପଢିକିରି ଆମେ ଶେଷ କରିବା, ସମୟ ହେଇଯାଇଛି ତ। ଆହୁରି ଗଣନା ପୁସ୍ତକ 24, ନମ୍ବର୍ସ 24ର 17 ପଦ ପଢନ୍ତୁ। ଯାକୋବରୁ ଗୋଟିଏ ତାରା ବାହାରିବ ବୋଲି ଲେଖାଯାଇଛନ୍ତି, ଯାକୋବ ଠାରୁ। ହଁ, 20 17, 24ର 17।
ମୁଁ ତାହାକୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୋବ ଠାରୁ ଏକ ତାରା ଉଦିତ ହେବ।
ଯାକୋବ ଠାରୁ ଏକ ତାରା ଏଇଟା ଯୀଶୁ ଖ୍ରୀଷ୍ଟଙ୍କର, ଯୀଶୁ ଖ୍ରୀଷ୍ଟ ଜନ୍ମ ବିଷୟରେ କହୁଛେ।
ଉଦିତ ହୁଅ।
ଯାକୋବଙ୍କ ଠାରୁ ଗୋଟିଏ ତାରା
ଏକ ତାରା ଉଦିତ
ଉତ୍ଥିତ ହେବ ବୋଲି କହୁଛନ୍ତି। ଏବେ ଯୀଶୁ ତାରା ହେଲେ ଆମେ ବି ତାରା ଏକା। ପ୍ରାଇଜ ଲର୍ଡ କହିପାରିବ ନା?
యేసువే ରାଜା।
ଆହୁରି ଗୋଟେ ତାରା ବିଷୟରେ ବାଇବଲ ପଢନ୍ତୁ ତୁମେ। ଦ୍ୱିତୀୟ ପିତର 1ର 19 ପଦ ପଢନ୍ତୁ। ଦ୍ୱିତୀୟ ପିତର 1ର 19। ହଁ।
ତୁମେମାନେ ତାହା ଅନ୍ଧକାରମୟ ସ୍ଥାନରେ ପ୍ରଜ୍ୱଳିତ ହେଉ ଥିବା ପ୍ରଦୀପ ସଦୃଶ୍ୟ ମନେ କରି ରାତ୍ରି ପାହାନ୍ତା ନ ହେବା ପର୍ଯ୍ୟନ୍ତ ତୁମମାନଙ୍କ ହୃଦୟରେ ପ୍ରଭାତୀ ତାରା ଉଦିତ
ଏଇଟା ହଉଛି ଯୀଶୁଙ୍କର ଆଗମନ। ଏ ତାର ପ୍ରଭାତୀ ତାରା। ଏ ମୁଁ କାହିଁକି ଏ ତିନିଟା ବାକ୍ୟ ଆପଣମାନଙ୍କୁ ପଢେଇକି ଶୁଣେଇଦେଲେ ବୋଲେ, ମୋ ମଣ୍ଡଳୀକୁ କହୁଛନ୍ତି ସେ ପ୍ରଭାତୀ ତାରା ଦେବ ବୋଲି, ଜୟ କରିବା ଲୋକମାନେ। ଓ ଯୀଶୁ ଖ୍ରୀଷ୍ଟ ବି ଗୋଟେ ତାର ଜନ୍ମ ବିଷୟରେ କହୁଛନ୍ତି ସେ
ଯାକବ ଠାରୁ
ଯାକବ ଠାରୁ ଗୋଟେ ତାରା ଉତ୍ପନ୍ନ ଉଦିତ ହେବ ବୋଲି, ଉଦିତ ହେବ ବୋଲି ଲେଖାଯାଇଛି।
ଉଦିତ ହେବ।
ଆହୁରି କଣ ଲେଖାଯାଇଛି? ଦ୍ୱିତୀୟ ପିତର 1ର 19 ପଦରେ ଗୋଟେ ତାରା ବୋଲି କହୁଛି। ଏଇଟା ଯୀଶୁଙ୍କର ଦ୍ୱିତୀୟ ଆଗମନ ପ୍ରଭାତୀ ତାରା ବୋଲି ଯୀଶୁଙ୍କର ଆଗମନ ବିଷୟ।
ପ୍ରଭାତୀ ତାରା।
अब ଦେଖ, ମୁଁ କହିବାର ଅର୍ଥ ଏତିକି, ଈଶ୍ୱରଙ୍କର ଆଗମନ ସମୟ ପ୍ରଭାତୀ ତାରା ବୋଲି କହୁଛି। ଯାକବଙ୍କ ଠାରୁ ଗୋଟେ ତାରା ଉଦିତ ହେବ ବୋଲି କହିଲେ ମଣ୍ଡଳୀର ବିଶ୍ୱାସୀ ମାନେ ଆକାଶରେ ତାରାଗଣ ପରି ଠିଆ ହେବ ଯେ କଲେ। ଆଜି ସକାଳେ ଆମର ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ସୁନ୍ଦର ବାକ୍ୟ ଆମମାନଙ୍କ ପାଇଁ ଦେଇଛୁ, ଧନ୍ୟବାଦ। ଏ ଭାଇ ଭଉଣୀମାନଙ୍କ ସମସ୍ତଙ୍କୁ ତୁମେ ବାହୁଲ୍ୟ ବାରେ ଆଶୀର୍ବାଦ କର। କାଲିକି ଆମର ଗୋଟେ ମଣ୍ଡଳୀ ବିଷୟ ପଢିବା ନିମନ୍ତେ ଆମେ ଆସୁଅଛୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ବାହୁଲ୍ୟ ବାରେ ଆଶୀର୍ବାଦ କର। ସୁନ୍ଦର ବାକ୍ୟ ଦେଇଥିବା କିନ୍ତୁ ଧନ୍ୟବାଦ। ପ୍ରାର୍ଥନା ଶୁଣିଛୁ, ଧନ୍ୟବାଦ। ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ତୁମମାନଙ୍କର ସମସ୍ତଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇ ଦିଆନ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। Praise the Lord. କାଲିକି ପୁଣି ଥରେ ଆମକୁ ମିଶିବା। ଆମେନ୍।